ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଂ ବ୍ରହ୍ମ ହ୍ରୀଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ପରମ ଗୁରୁଦେବାୟ ନମଃ। ପରାତ୍ପର ଗୁରୁଦେବାୟ ନମଃ। ପରମେଷ୍ଠି ଗୁରୁଦେବାୟ ନମଃ। ଓଁ ହ୍ରୀଂ ଆଦିମାତାୟ ନମଃ। ଓଁ ହ୍ରୀଂ ମହାମାୟାଇ ନମଃ। ଓଁ ହ୍ରୀଂ ଯୋଗମାୟାଇ ନମଃ। ଓଁ ହ୍ରୀଂ ସନ୍ତୋଷୀ ମାତାୟ ନମଃ ନମଃ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣତ୍ରମ୍ବିକେ ଗୌରୀ ନାରାୟଣୀ ସନ୍ତ ସନ୍ତୋଷିନୀ ନମଃ ନମଃ। ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତା ଭବାନୀ ପରମାଦ୍ୟା ରୂପା ଜ୍ଞାନାଧିଦାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳ ନାମ ମଙ୍ଗଳା ଶରଣଂ ପ୍ରପଦେ। ଓଁ ଉତ୍ତିଷ୍ଠ ପୁରୁଷେ କିଂସବେଶୀ ଭୟମେ ସମ୍ପସ୍ତଂ ଯଦି ଶକ୍ୟମଶକ୍ୟ ହୁଂ ଦୁଂ ଦୁର୍ଗେ ଭଗବତୀ ସମସ୍ୟା ଦୁଂ ହିଂ ସନ୍ତୋଷୀ ଦୁର୍ଗା ଦେବୀ। ଆଜି ଏକ ଶୁଭ ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ମନୋନିବେଶ କରି, ଅଚ୍ୟୁତାନନ୍ଦଙ୍କ ପାଖରେ ଶରଣ ଯାଇ, ମା କରୁଣାମୟୀଙ୍କ ପାଖରେ ଶରଣ ଯାଇ ଜଗତ ଉଦ୍ଦେଶ୍ୟରେ କିଛି ଆଲୋକପାତ କରିବାକୁ ଚାହୁଁଛି। ସକଳ ବନ୍ଧନ ଖୋଲି ଦେଇ ପ୍ରଭୁ ତୁମ ବନ୍ଧନରେ ବାନ୍ଧି ଦିଅ, ତୁମ୍ଭେ ପରାତ୍ପର ପରମ ଈଶ୍ୱର ମମତା ଚରଣେ ଛନ୍ଦି ଦିଅ। ହେ ପ୍ରଭୁ କରୁଣାମୟ, ଇଏ ସଂସାର ଯେଉଁ ଜଞ୍ଜାଳ, ସଂସାର ଯେଉଁ ଦୁଃଖ, ସଂସାର ଯେଉଁ ମୋହ, ସଂସାର ଯେଉଁ ମାୟା, ଏ କୂଟ କପଟ ହିଂସାବାଦରୁ ଦୂରେଇ ମୋତେ ତୁମ ବନ୍ଧନରେ ବାନ୍ଧି ଦିଅ, ମୋତେ ତୁମରି ଚରଣ ତଳେ ସ୍ଥାନ ଦିଅ, ମୋତେ ତୁମରି କାର୍ଯ୍ୟ କରିବାକୁ ସମର୍ଥ ଦିଅ। ତୁମରି କଥା ଗାଇ ବୁଲେ, ତୁମରି କଥା କହି ବୁଲେ, ତୁମରି ଚରଣେ ଶରଣ ନିଏ। ଏତିକି ମୋର ଆଜିର ପ୍ରଭାତରେ ଜଗନ୍ନାଥ ଅଚ୍ୟୁତାନନ୍ଦଙ୍କ ପାଖରେ ଶରଣ, ପଞ୍ଚସଖାଙ୍କ ପାଖରେ ଶରଣ, ମା ସନ୍ତୋଷୀଙ୍କ ପାଦରେ ଶରଣ। ତେଣୁ ଜଗତ ଉଦ୍ଦେଶ୍ୟରେ କହିବା ପୂର୍ବରୁ ମାଳିକା ବିଷୟ ଟିକେ ଆଲୋଚନା କରିବାକୁ ଚାହୁଁଛି। ମାଳିକାର ତତ୍ତ୍ୱ ହେଉଛି, ମୋ ଭିତରେ ଥିବା ମାତୃଶକ୍ତିକୁ ଜାଗ୍ରତ କର, ମୋ ଭିତରେ ଥିବା କଳଙ୍କିରାମକୁ ଟିକେ ଚିହ୍ନିବାକୁ ଚେଷ୍ଟା କର, ମୋ ଭିତରେ ଥିବା ଶିବଶକ୍ତିକୁ ଟିକେ ଚିହ୍ନିବାକୁ ଚେଷ୍ଟା କର। ମୁଁ ହେଉଛି ସେଇ ଶିବ, ମୁଁ ହେଉଛି ସେଇ ବ୍ରହ୍ମା, ମୁଁ ହେଉଛି ସେଇ ବିଷ୍ଣୁ, ମୁଁ ହେଉଛି ସେଇ ଯୋଗମାୟା, ମୁଁ ହେଉଛି ବ୍ରହ୍ମ। ମୋତେ ବ୍ରହ୍ମ ବୋଲି ଚିହ୍ନି, କାରଣ ବ୍ରହ୍ମ ଏକାକ୍ଷର ଜଗତ ବ୍ୟାପିଛି, ଭିନ୍ନା ଭିନ୍ନ କିଏ କରିଦେଲାରେ, ଏକଇ ପୁରୁଷ ଆଉ ସବୁ ନାରୀ ପଦଚରଣରୁ ଛନ୍ଦି ଦେଲାରେ। ସେଇ ପଦଚରଣରେ ଯିଏ ଛନ୍ଦି ଦିଏ ସିଏ ହେଉଛି ପ୍ରଭୁ କଳ୍କୀରାମ ଜଗନ୍ନାଥ। ତାଙ୍କରି ପଦଚରଣରେ ହଜିଗଲେ, ମଜିଗଲେ ନିଶ୍ଚିନ୍ତ କଥା ହେଉଛି ପ୍ରଭୁ କୃପାମୟ କୋଳେଇ ନେବେ। ତେଣୁ ଆଜି ଏଇ ଶୁଭ ପ୍ରଭାତରେ ତାଙ୍କରି ଚରଣ ତଳେ ନିଜକୁ ସମର୍ପଣ କରୁଛି ଏବଂ ସକଳ ବନ୍ଧନ ଦୂରେଇକିରି ତାଙ୍କ ବନ୍ଧନରେ ବାନ୍ଧି ଦେବା ପାଇଁ ମୁଁ ନିବେଦନ କରୁଛି। ଆଜି ସଂସାର ଯେଉଁ ପତନମୁଖୀ ହେଇଛି, ଆଜି ସଂସାର ଯେଉଁ କଥା ହେଉଛି ଅବାଟରେ ଯାଉଛି, ଆଜି ସଂସାର ଯେଉଁ କରାଳ ମୁଖରେ ପଡ଼ିବାକୁ ଯାଉଛି, ଯୁଦ୍ଧର ଘନଘଟା ଭିତରେ ଲୋକ ହାହାକାର ହେଉଛନ୍ତି, ଯୁଦ୍ଧର ଘନଘଟା ଭିତରେ କେତେ ଜୀବନ ଚାଲି ଯାଉଛି, ପ୍ରକୃତି ଉଗ୍ର ହୋଇ ଉଠିଛି। ଦେଖ ଦୈବୀ ଦୁର୍ବିପାକ କେମିତି ହେଇ ଚାଲିଛି, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ସେପଟରେ କଥା ହେଉଛି ବନ୍ୟା ବାତ୍ୟାର କରାଳ ଛାୟା ଲୋକ ପାଖକୁ ମାଡ଼ି ଆସୁଛି, ସୂର୍ଯ୍ୟ ଉତ୍ତପ୍ତ ହେଉଛନ୍ତି, ଲୋକମାନେ ଏଇ ଉତ୍ତପ୍ତ ରଶ୍ମିରେ ଜଳି ପୋଡ଼ି ପାଉଁଶ ହେଇଯିବେ। ତେଣୁ ଏ ଜଳି ପୋଡ଼ି ପାଉଁଶ ହେବା ପୂର୍ବରୁ ଥରେ ମାତ୍ର ସମସ୍ତେ ମନ ଖୋଲିକିରି ଡାକନ୍ତୁ, ହେ ପ୍ରଭୁ ଜଗନ୍ନାଥ, ହେ ଅଚ୍ୟୁତାନନ୍ଦ ମହାପୁରୁଷ, ହେ ପଞ୍ଚସଖା, ହେ କୃପାର ଠାକୁର, ହେ ମୋ ଭିତରେ ଥିବା ପ୍ରଭୁ ଦୟାମୟ ଠାକୁର, ମୋ ଭିତରେ ଥିବା ଜଗଜ୍ଜନନୀ ମା, ତୁମେ ମୋତେ ଜାଗ୍ରତ କରିଦିଅ। ମୁଁ ତମରି କଥା କହିବି, ମୁଁ ତମ ଶ୍ରଦ୍ଧାରେ ରହିବି, ତୁମ ସ୍ନେହରେ ରହିବି, ଲୋକଙ୍କ ସହିତ ଭଲ ସମ୍ପର୍କରେ ରହିବି, ଲୋକଙ୍କ ସହିତ ସହାବସ୍ଥାନରେ ରହିବି, ସମସ୍ତଙ୍କୁ ଭଲ ପାଇବି, ସମସ୍ତଙ୍କୁ ଆପଣାର କରିବି। ତେଣୁ ଜଗତର ବନ୍ଧୁ ନିଶ୍ଚିନ୍ତ ଜଗନ୍ନାଥ ଆସି ଛିଡ଼ା ହେଇକିରି ତୁମକୁ ହାତ ଧରିକିରି ଭଲ ବାଟକୁ ନେଇଯିବେ, ଭଲ ପଥରେ ରଖିଦେବେ, ଭଲ କର୍ମ କରିବାକୁ ସହଯୋଗ କରିବେ। ତେଣୁ ଆମେ ଯଦି ସମସ୍ତେ ଦୁଇ ହାତ ଟେକିକିରି ରାଧା ଭାବ ନେଇକିରି ତାଙ୍କ ପାଖରେ ପହଞ୍ଚିବା, ସେ ନିଶ୍ଚିନ୍ତ କଥା ହେଉଛି କୃଷ୍ଣ ଭାବ ନେଇକିରି ଆମ ସହିତ ଆଲିଙ୍ଗନ କରିବେ। ତେଣୁ ତାଙ୍କର ଥରେ ତାଙ୍କ ବାହୁରେ ଥରେ ଆଲିଙ୍ଗନ ହେଇଗଲେ ତମର ଏ ମୋହ ତୁଟିଯିବ, ମାୟା ତୁଟିଯିବ, ବନ୍ଧନ ତୁଟିଯିବ, ତମେ କଥା ହେଉଛି ତାର ହେଇଯିବ। ଯେପର୍ଯ୍ୟନ୍ତ ମୁଁ ମୁଁ ଭାବ ଥିବ ସେ ପର୍ଯ୍ୟନ୍ତ କେହି ତାର ହେଇପାରିବେନି। ମାଙ୍କଡ଼ ବୁଦ୍ଧି ଛାଡ଼, ବିଲେଇ ବୁଦ୍ଧି ଧର, ତା ପାଖରେ ସମର୍ପଣ ହୁଅ। ସେଇଥିପାଇଁ ସେ ଅଷ୍ଟଗୁଜରୀ ନବଗୁଜରୀ କହିଛନ୍ତି, ତୁମେ ପ୍ରଭୁ ଯଦି ଥିବ ଆବରି। ମହାପୁରୁଷ କହିଛନ୍ତି, ତୁମେ ପ୍ରଭୁ ଯଦି ଥିବ ଆବରି, କୃତାନ୍ତକ କିସ କରିବ ବୋଧ ଷଡ଼ ଐରି। ତୁମେ ଯଦି ମୋତେ ପ୍ରଭୁ ରଖିବ, ଏଇ ଯେଉଁ କୃତାନ୍ତକ, ଏଇ ଯେଉଁ ଅକାଳ, ଏଇ ଯେଉଁ କଥା ହେଉଛି ମହାକାଳ ଆସୁଛି, ସେ ତ ମୋର କ'ଣ କରିବ? ତେଣୁ କଥା ହେଉଛି ତୁମ ପାଖରେ ଯିଏ ରହିଲା, ତେଣୁ କଥା ହେଉଛି ଭକ୍ତ କବୀର କହିଛନ୍ତି, ଚକଚକିଆ ବଞ୍ଚିଯିବେ। ଆରେ ଚକଚକିଆ କ'ଣ ବଞ୍ଚିଯିବେ? ଆପଣମାନେ ସମସ୍ତେ ଘରେ ଶିଳ ଥିଲା ଆଗେ, ଏବେ ତ ସବୁ ଗ୍ରାଇଣ୍ଡର ହେଇଗଲାଣି। ସେତେବେଳେ ଶିଳ ଚକି ଥିଲା। ଯେଉଁ ଚକିରେ ଆମେ ଯେଉଁ ବିରି ମୁଗକୁ ସବୁ ରଗଡ଼ୁଥିଲେ, ସେତେବେଳେ ଯେଉଁ ଗୋଟେ ମାଣିଖୁଣ୍ଟ ଥିଲା, ସେଇ ମାଣିଖୁଣ୍ଟ ପାଖରେ କିଛି ବିରି ମୁଗ ରହିଯାଏ। ଆମେ ତାକୁ କ'ଣ କରୁ? ପୁଣି ଖୋଲିକିରି ତାକୁ ହାତ ମାରିକିରି ଯଦି ନ ଆଣିବା, ତାହେଲେ ସେଇଠି ଗୋଟା ବିରି ଗୋଟା ମୁଗ କିଛି ରହିଯିବ। ତେଣୁ କବୀର ବାବା କହିଛନ୍ତି, ଚକଚକିଆ ବଞ୍ଚିଯିବେ। ତେଣୁ ଆମେ ଯଦି ମାଣିକୁଣ୍ଠ ପାଖରେ ରହିବା, ଆମେ ଯଦି ବ୍ରହ୍ମକୁ ଦର୍ଶନ କରିବା, ଆମେ ଯଦି ବ୍ରହ୍ମଲୟ କରିବା, ନିଶ୍ଚିନ୍ତ ଭାବରେ ଆମକୁ ପ୍ରଭୁ ରକ୍ଷା କରିବେ। ତେଣୁ ବ୍ରହ୍ମ ଦର୍ଶନ କରିବାକୁ ହେଲେ ଗୁରୁଙ୍କର ପାଖକୁ ଯିବାକୁ ପଡ଼ିବ, ଗୁରୁଙ୍କ କୃପା ନେବାକୁ ପଡ଼ିବ, ଗୁରୁଙ୍କର ଆଶୀର୍ବାଦ ନେବାକୁ ପଡ଼ିବ। ତେଣୁ ଗୁରୁ କହିଦେବେ ପଥ, ଗୁରୁ କହିଦେବେ ବାଟ, ଗୁରୁ ଜଗିଛନ୍ତି ଘାଟ। ତେଣୁ ଗୁରୁ କହିଦେବେ, ଆରେ ତୁ ମାଆକୁ ଟିକେ ଡାକେ, ମାତୃକୃପା ନହେଲେ ପରା କଥା ହେଉଛି ତୁ ସେଠିକି ଯାଇପାରିବୁନି। ତେଣୁ ଗୁରୁଙ୍କ ସହିତ ଯୋଗାଯୋଗ କରନ୍ତୁ, ବ୍ରହ୍ମଣାକ୍ଷର ଦର୍ଶନ କରନ୍ତୁ, ବ୍ରହ୍ମଲୟ କରନ୍ତୁ, ବ୍ରହ୍ମ ଏକାକ୍ଷର ଚିନ୍ତନ କରନ୍ତୁ। ତେଣୁ ଏଇ ଭାବ ଯେତେବେଳେ ଆସିଯିବ, ପରମାର୍ଥିକ ଗତି ପାଇଁ ତୁମକୁ ଆଉ ଅସୁବିଧା ହେବନି। ତେଣୁ କଳିର କଳମୁଷରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ସମସ୍ତେ, ଆମେ ସମସ୍ତେ ଗୁରୁ ପରମ୍ପରା ଭିତରେ ଆସିବା। ଆପଣମାନେ ଜାଣିପାରୁନାହାନ୍ତି ବର୍ତ୍ତମାନ ସମୟର ଯେଉଁ କରାଳ ଗତି, ସେ କୁଆଡ଼କୁ ଗତି କରୁଛି। ଆମକୁ ସେଇ ଗତି ହିସାବରେ ଯଦି ନ ଚାଲିବା, ଆମେ ପଛରେ ପଡ଼ିଯିବା। ତେଣୁ ସେ ଗୋଟେ ଧକ୍କା ଦେବ, ଆମେ ପଡ଼ିଥିବା। ତେଣୁ କଥା ହେଉଛି, ଧକ୍କା ଦେବା ପୂର୍ବରୁ ଆମେ ଧକ୍କା ମାରିବା ଲୋକ ପାଖରେ ସମର୍ପଣ ହେଇଯିବା। କାରଣ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେଇ ପ୍ରଭୁଙ୍କର ଇଚ୍ଛାରେ ସବୁ ହେଉଛି। ଇଚ୍ଛାମୟଙ୍କ ପାଖରେ ପହଞ୍ଚିବା, ଇଚ୍ଛାମୟୀ ପାଖରେ ପହଞ୍ଚିବା, ତାଙ୍କରି ଶରଣାପନ୍ନ ହେବା। ଶରଣାପନ୍ନ ହେଲେ ସେ ନିଶ୍ଚିନ୍ତ କୋଳେଇ ନେବେ, ପଣତ ଘୋଡ଼େଇ ଦେବେ, ସୁଦର୍ଶନ ଚକ୍ରରେ ରକ୍ଷା କରିଦେବେ। ମୁଁ ଆଜି ବ୍ରହ୍ମଣାକ୍ଷର ମନ୍ଦିର ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ଏଇ ବାଣୀ ଜଗତ ଉଦ୍ଦେଶ୍ୟରେ ଦେଉଛି। ସମସ୍ତେ ଏକାକାର ଭାବ ନିଅନ୍ତୁ। ଏକ ବ୍ରହ୍ମ ଦେଖ ଜଗତ ବ୍ୟାପିଛି, ଭିନ୍ନ ଭିନ୍ନ କିଏ କରିଦେଲାରେ। ଏକଇ ପୁରୁଷ ଆଉ ସବୁ ନାରୀ, ସ୍ୱାମୀ ସୁଖ କିଏ ଭୁଲିଗଲାରେ। ସେ ଯେଉଁ ଅମୀୟ ସୁଖ, ସେ ଯେଉଁ ଅମୀୟ ଶାନ୍ତି, ସେ ଯେଉଁ ପରମାର୍ଥିକ ଗତି, ସେ ଯେଉଁ ପରମାର୍ଥିକ ଶାନ୍ତି ପାଇବା ପାଇଁ ହେଲେ ଆମକୁ ଏକ ବ୍ରହ୍ମ ଭିତରେ ରହିବାକୁ ପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଆପଣମାନେ ଥରେ ଆସି ଏଠି ଯୋଗାଯୋଗ କରନ୍ତୁ, ଦର୍ଶନ କରନ୍ତୁ, କୃପା ପ୍ରାପ୍ତି ପ୍ରାର୍ଥୀ ହୁଅନ୍ତୁ। ସେ ନମ୍ବରଟା ମୁଁ ଆପଣଙ୍କୁ ଜଣାଇ ଦେଉଛି, 6371041934, 6374, 6374।
6371। 71।
6371041934। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରି ଆସିପାରିବେ। ଆସନ୍ତୁ, ଗୁପ୍ତଲୀଳା ଦେଖନ୍ତୁ, ଗୁପ୍ତ ବୃନ୍ଦାବନ ଦେଖନ୍ତୁ। ଆଉ କେମିତି କଥା ହେଉଛି, ଜଗନ୍ନାଥ ରାଧାକୃଷ୍ଣ ଲୀଳା କରୁଛନ୍ତି, ଜଗନ୍ନାଥ ତତ୍ତ୍ୱ ବୁଝନ୍ତୁ ଏବଂ ଜଗନ୍ନାଥଙ୍କୁ ଅନୁଭବ କରନ୍ତୁ। ସେ କେମିତି ଏଠି ଆସି ଗୁପ୍ତରେ ଲୀଳା କରୁଛନ୍ତି। ଆପଣମାନେ ସମସ୍ତେ ତାଙ୍କର ଆଶୀର୍ବାଦ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ ପଞ୍ଚସଖା, ଜୟ ଅଚ୍ୟୁତ ପଞ୍ଚସଖା, ଜୟ ମା ସନ୍ତୋଷୀ ମା ଶାରଳା। କୃପାମୟୀ ମା, କୃପା କର, ଜଗତକୁ ଦିଗ୍ଦର୍ଶନ ଦିଅ, ସମସ୍ତଙ୍କର ମନ ଭିତରେ ଆସି ସମସ୍ତଙ୍କୁ ପଥ ଦର୍ଶନ କରାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।